ଓଡ଼ିଶା ମୋ ପରିବାର ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବାରବାଟୀ-କଟକ ନିର୍ବାଚନମଣ୍ଡଳୀର ୬ ଜଣ କର୍କଟ ପୀଡ଼ିତାଙ୍କୁ ୧,୮୦,୦୦୦ ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ ପୀଡ଼ିତାଙ୍କ ପରିବାରବର୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଓଡ଼ିଶା ମୋ ପରିବାର କଟକ ନଗର ସଂଯୋଜକ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାଙ୍କ ଆକାଉଣ୍ଟକୁ ଏ ପଇସାଟା ଟ୍ରାନ୍ସଫର ହେଇକି ଯିବ, ତାଙ୍କ ପାଖରେ ଏ ପାଣ୍ଠିଟା ରହିବ, ତାଙ୍କ ହାତ ଖର୍ଚ୍ଚ ହେଇକି ରହିବ ଏବଂ ସିଏ ତାଙ୍କର ଏଇ ଚିକିତ୍ସା ବେଳେ ଯାହା ଯାହା ଆବଶ୍ୟକ ରହିଛି ତାଙ୍କ ନିଜସ୍ୱ ଖର୍ଚ୍ଚ ପାଇଁ, ସେ ଆଉ କାହା ପାଖରେ ହାତ ପତେଇବେନି ବୋଲି ଏଇଭଳି ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି।
ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ନବୀନ ବାବୁଙ୍କର ସହାୟତା ଯେଉଁ କାର୍ଡ଼, ତା ଦେହରୁ କି ସେଠି ମଧ୍ୟ ଏତେ ସହାୟତା ମିଳୁଛି, ମାନେ ଓଡ଼ିଶା ବାହାରେ ବି ତାଙ୍କ ସହାୟତା, ସେଇଟା ଧନ୍ୟବାଦ ବହୁତ ଦେବାକୁ ପଡ଼ିବ ନବୀନ ବାବୁଙ୍କୁ।